ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତରେ ଥିବା ମା ଦଶଭୁଜା ପଡ଼ିଆଠାରେ ବିଜୁମହିଳା ଜନତାଦଳ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକର ମହିଳା ନେତ୍ରୀ ପ୍ରମୀଳା ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ମହିଳା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ମହିଳାମାନେ ଆଗକୁ ଗଲେ ଏହି ସମାଜ ଆଗକୁ ଯାଇପାରିବ। ମହିଳାଙ୍କୁ ସୁରକ୍ଷା ଓ ସ୍ୱାବଲମ୍ବୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ମହିଳା ସଶକ୍ତିକରଣ ଯୋଜନା ସମ୍ପର୍କରେ ମନ୍ତ୍ରୀ ସଚେତନତା କରିବା ସହିତ ଭିଟାମିନ୍ ଏମ୍ ଅପେକ୍ଷା ଭିଟାମିନ୍ ଏଲ୍ ଅତ୍ୟନ୍ତ ଆବଶ୍ୟକ ବୋଲି କହିଥିଲେ। ଏହି ସମାରୋହରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଧରିତ୍ରୀ ମହାରଣା, କନେବିନ୍ଧା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଉପସ୍ଥିତ ରହି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବା ସମ୍ପର୍କରେ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବହୁ ସଂଖ୍ୟକ ମହିଳା ଯୋଗଦେଇ ସଫଳ କରାଇଥିଲେ।
ଆମର ମାଆମାନଙ୍କୁ ବା ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ, ସ୍ନେହ, ଶ୍ରଦ୍ଧା ପ୍ରଦାନ କରିବା ହେଉଛି ଏ ମହିଳା ଦିବସର ଏକ ଜ୍ୱଳନ୍ତ ନିଦର୍ଶନ। ତେଣୁ ଆଜି ଯେଉଁ ମହିଳା ଦିବସରେ ସମସ୍ତେ ଆସନ୍ତୁ, ମାଆମାନଙ୍କୁ ସମ୍ମାନ ଦେବା, ସୁରକ୍ଷା ଦେବା ଏବଂ ସ୍ନେହ ଶ୍ରଦ୍ଧା କରିବା। ଆମର ମହିଳାମାନେ ଆଜି ସବୁ କ୍ଷେତ୍ରରେ ଆଗୁଆ। ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ, ଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଗାଁକୁ କାମ, ମାଆକୁ ସମ୍ମାନ ଏବଂ ଆମ ମହିଳାମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ମଧ୍ୟ ସେତେବେଳେ ଯେଉଁ ଆଗକୁ ନେବା ପାଇଁ ତାଙ୍କର ଚିନ୍ତାଧାରା ଜାରି ରଖିଥିଲେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଦୁଇ ପାଦ ଆଗକୁ ଯାଇ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି। ସବୁ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ମାଆମାନେ ବା ଆମର ମହିଳାମାନେ ଆଗୁଆ।
ଆମର ମହିଳାମାନଙ୍କର ଯେଉଁ ଜାତିସଂଘରେ ଏବର ଯେଉଁ ଟପିକ୍ ଜେଣ୍ଡର ଇକ୍ୱାଲିଟି ଏବଂ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ, ତା ଉପରେ ଆଲୋଚନା କରାଗଲା ତଥା ବିଜୁବାବୁ ଏବଂ ମହିଳା ସଶକ୍ତିକରଣ ଉପରେ ଆଲୋଚନା କରାଗଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପାଖାପାଖି 70 ଲକ୍ଷ ମହିଳା ଯୋଡ଼ିଛନ୍ତି, କିଭଳି ଉପକୃତ ହେଉଛନ୍ତି ତାର ଉଦାହରଣ ମଧ୍ୟ ଦିଆଗଲା। ଏବଂ ଇଏ ସମସ୍ତେ ଆଲୋଚନା ଚକ୍ର ମାଧ୍ୟମରେ ଇଏ ପ୍ରମାଣିତ କରାଗଲା ଯେ ମହିଳା ହେଲେ ସର୍ବାଗ୍ରେ, ତାଙ୍କ ବିନା ଏ ସମାଜର ସ୍ଥିତି କିଛି ନାହିଁ। ସେ ପାର୍ବତୀ ଗିରିଙ୍କଠୁ ହେଉ କିମ୍ବା କୁନ୍ତଳା କୁମାରୀ ସାବତଙ୍କଠୁ ହେଉ କିମ୍ବା ଆମର ଜ୍ଞାନଦେବୀ, ଯିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଧର୍ମପତ୍ନୀ, ଆଜି ଓଡ଼ିଶାକୁ ମହିଳାମାନଙ୍କର ଅବଦାନ ମଧ୍ୟ ପ୍ରବଳ ଅଛି। ଏବଂ ଜଣେ ଘରେ ମା, ତାର ଭଲ ପାଇବା ଯେଉଁଟାକୁ ଲଭ୍ ଆମେ କହୁଛୁ, ଭିଟାମିନ୍ ଏଲ୍, ତାର ଶକ୍ତି ବହୁତ ଯଥେଷ୍ଟ ଭିଟାମିନ୍ ଏମ୍ ଅପେକ୍ଷା, ଯେଉଁଟା ହେଲା ମନି। ତେଣୁ ଆଗାମୀ ଦିନରେ ନିଶ୍ଚୟ ମହିଳାମାନେ ସବୁବେଳେ ବିଜୁ ଜନତା ଦଳ ସହିତ ଥିଲେ, ଅଛନ୍ତି ଏବଂ ରହିବେ। ଧନ୍ୟବାଦ।